ତ ଆଜିର ଯେଉଁ ଟପିକ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି SIP VS FD, କେଉଁଠି ଅଧିକ ଲାଭଦାୟକ? କାରଣ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ, SIP କରିବେ ନା ବ୍ୟାଙ୍କରେ FD କରିଦେବେ? କାରଣ ଉଭୟ ନିବେଶର ନିଜସ୍ୱ ସୁବିଧା ଓ ସୀମାବଦ୍ଧତା ରହିଛି। ତେଣୁ କେଉଁଠି ଭଲ, କେଉଁଟା କଲେ ଆପଣଙ୍କୁ ଭଲ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଯେ ସବୁ ଜିନିଷ ଭଲ, କିନ୍ତୁ କାହା ପାଇଁ କେଉଁଟା ଆପଣମାନେ ଜାଣିବା ଦରକାର। ଏ ଭିଡ଼ିଓ ପରେ ଆପଣମାନେ ଜାଣିପାରିବେ। SIP ରହୁଛି କ'ଣ? SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାଧ୍ୟମରେ ଆପଣମାନେ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ରାଶି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ଏହାର ରିଟର୍ଣ୍ଣ ବଜାର ଉପରେ ନିର୍ଭର କରେ, ତେଣୁ ଏହା ନିଶ୍ଚିତ ନୁହେଁ। ଦେଖନ୍ତୁ, FD କ'ଣ? FD ହେଉଛି ଫିକ୍ସଡ ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍ରେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟାଙ୍କରେ ଟଙ୍କା ଜମା କରନ୍ତି। ବ୍ୟାଙ୍କ ପୂର୍ବରୁ ନିର୍ଦ୍ଧାରିତ ସୁଧହାର ଅନୁଯାୟୀ ରିଟର୍ଣ୍ଣ ଦେଇଥାଏ। ଯଦି ଆମେ ଦୁଇଟାକୁ ମାନେ ଆପଣମାନେ ଯଦି କରିବେ, ତୁଳନା କରିବେ, ତାହେଲେ ଏଭଳି ଭାବେ ଆସିବ ଯେ ବିଷୟ ରିଟର୍ଣ୍ଣ SIPରେ ବଜାର ଉପରେ ନିର୍ଭର, ନିଶ୍ଚିତ ନୁହେଁ। ତଥାପି ଏଭରେଜ 12% ରିଟର୍ଣ୍ଣ ହିସାବରେ କାଲକୁଲେଟ୍ କରାଯାଏ, but this is not fix, ଅଧିକା ହେଇପାରେ, କମ୍ ହେଇପାରେ। FDରେ ନିଶ୍ଚିତ ସୁଧ ଏତିକି ମିଳିବ। ରିସ୍କ ଏଠି ଅଛି ମଧ୍ୟମରୁ ଅଧିକ SIPରେ। FDରେ ରିସ୍କ ନାହିଁ ବା ବହୁତ କମ୍। ଦୀର୍ଘମିଆଦୀ ଲାଭ ଅଧିକ ହୋଇପାରେ। ଅଧିକ ସମୟ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ SIP better. ଯଦି କମ୍ ସମୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ FD ଭଲ। ନିବେଶର ଆରମ୍ଭ 100 କିମ୍ବା 500ରୁ ନିବେଶ କରିପାରିବେ। ଏଇଟା FD bank ଅନୁଯାୟୀ ଉପଯୁକ୍ତ ଦୀର୍ଘମିଆଦୀ ସମ୍ପଦ ସୃଷ୍ଟି କରେ। ଏଇଟା ପୁଞ୍ଜି ସୁରକ୍ଷା ଦେବ। ତେଣୁ କେବେ SIP ବାଛିବେ? 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ନିବେଶ କରିବାକୁ ଚାହୁଁଥିଲେ SIP କରନ୍ତୁ। ବଜାରର ଉତ୍ତର ଚଢ଼ାକୁ ସହିପାରୁଥିବା ଦରକାର। ଦୀର୍ଘ ସମୟର ଅଧିକ ରିଟର୍ଣ୍ଣର ସମ୍ଭାବନା ଚାହୁଁଥିଲେ SIP। FD କ'ଣ? ପୁଞ୍ଜି ସୁରକ୍ଷା ଆପଣଙ୍କର ପ୍ରଥମ ପ୍ରାଥମିକତା। ନିଶ୍ଚିତ ରିଟର୍ଣ୍ଣ ଚାହୁଁଥିଲେ, ଅଳ୍ପ ସମୟ ପାଇଁ ଟଙ୍କା ରଖିବା ପାଇଁ ଚାହୁଁଥିଲେ FD। ତେଣୁ ଆପଣମାନଙ୍କୁ ମୁଁ ଆଜି ଡିଟେଲ୍ସ କହିଦେଉଛି ଯେ ଆମେ କ'ଣ କରିବା ନା FD calculator ତା ସହିତ SIP calculator use କରିବା। ୟୁଜ୍ କରିକି ଦେଖିବା ଯେ କେଉଁଥିରେ ଆପଣଙ୍କୁ ଲଙ୍ଗ୍ ଟର୍ମ ଲାଭ ମିଳିବ। ଯଦି ଆପଣ ଲଙ୍ଗ୍ ଟର୍ମ, ଯଦି ମନେ ରଖନ୍ତୁ, ଯଦି ଆପଣମାନେ ଲଙ୍ଗ୍ ଟର୍ମରେ ଲାଭ ଚାହୁଁଛନ୍ତି 10-15 ବର୍ଷ ପରେ, ତାହେଲେ SIPରେ ବହୁତ ଅଧିକା ଲାଭ ମିଳିବ। ଯଦି ଆପଣମାନେ ସର୍ଟ ଟର୍ମ 1-2 ବର୍ଷ ପଇସା ରଖିବେ, ତାହେଲେ FD କରନ୍ତୁ। କହିବା କଥା ହେଉଛି, ସର୍ଟ ଟର୍ମ ଯେଉଁମାନେ ପଇସା ଧରିବେ, ସେମାନେ FD କରିବେ। ତେଣୁ ଆପଣଙ୍କ ଯଦି ଲଙ୍ଗ୍ ଟର୍ମ କରିବାର ଅଛି, SIP କରନ୍ତୁ, ସର୍ଟ ଟର୍ମରେ FD କରନ୍ତୁ। ମୁଁ କାଲକୁଲେଟ୍ କରିକି ଦେଖାଇ ଦେଉଛି। ତ ଏଇ କାଲକୁଲେଟର ଏଠି ଖୋଲିଛି SIP। ତ ଏଠି ଧରନ୍ତୁ ମୁଁ ପ୍ରତି ମାସ 20,000 ପକେଇଲି, 15 ବର୍ଷ ପାଇଁ ପକେଇଲି, ଧର 20,000 ଅଧିକା ହେଇଯାଉଛି। ଧରନ୍ତୁ ମୁଁ ଏଠି 15,000 ପକେଇଲି, ଧରନ୍ତୁ 10,000 ବି ଛାଡ଼, ସମସ୍ତେ ପକେଇ ପାରିବେନି। 10,000 ଧରନ୍ତୁ ପ୍ରତି ମାସ ପକେଇଲି, ଏଠି 20 ବର୍ଷ ପାଇଁ ପକେଇଦେଲି ଯେ ମୁଁ ମୋ ପିଲା ଛୁଆଙ୍କ ପାଇଁ ପକେଇଦେଲି ଯେ ପିଲା ଛୁଆ ବଡ଼ ହେଲେ ସେମାନେ ଇଏ କରିବେ। ଏଠି ଯଦି କାଲକୁଲେଟ୍ ମାରିଦେବି, ଟୋଟାଲ୍ ମୁଁ 24 ଲକ୍ଷ ଏଠି ଇନଭେଷ୍ଟ କଲି, ମୋତେ ରିଟର୍ଣ୍ଣ ମିଳିଲା 75,91,479। ଆଉ ଟୋଟାଲ୍ ରିଟର୍ଣ୍ଣ ପାଖାପାଖି 1 କୋଟି। ଠିକ୍ ଅଛି, ପାଖାପାଖି 1 କୋଟି ପାଖାପାଖି ମୋତେ ମିଳିବ। ଠିକ୍ ଅଛି, ଯଦି SIP କରୁଛନ୍ତି, SIP 20 ବର୍ଷ ପାଇଁ କଲେ, କାରଣ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳିଥାଏ। ଯଦି ଆପଣମାନେ ଏଠି FD କରିବେ, ସେଇ FD ଯଦି FD calculator କ'ଣ, FDରେ ଏକାଛକେ ପଇସା ରଖିବେ। ମୁଁ FD କାଲକୁଲେଟରରେ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି SIP କରିବେ, ମୁଁ ମାସକୁ କେତେ ରଖିବି? 10-10 ହଜାର କରିକି ରଖିବି। ତ ଟୋଟାଲ୍ କେତେ ଇନଭେଷ୍ଟ ଏଠି କରିଛି ମାସକୁ? ମାସକୁ ଏଠି 24 ଲକ୍ଷ ମୁଁ ଇନଭେଷ୍ଟ କରିଛି। ତ ଏଇ 24 ଲକ୍ଷକୁ ସିଧାସଳଖ SIP କଲେ କ'ଣ ନା ଆପଣଙ୍କୁ ପ୍ରତି ମାସ କିଛି କିଛି ଏକାଛକେ 24 ଲକ୍ଷ ଦେବାକୁ ପଡ଼ିବନି। ଠିକ୍ ଅଛି, କିନ୍ତୁ 24 ଲକ୍ଷ ଯଦି ଏକାଛକେ ଅଛି, ଆପଣମାନେ FD କରିଦେବେ। ତ ମୁଁ FD ବର୍ତ୍ତମାନ 24 ଲକ୍ଷର ପକାଉଛି, ହେଲା। FD amount ବର୍ତ୍ତମାନ 24 ଲକ୍ଷ ରଖୁଛି। ଟୋଟାଲ୍ 24, 2, 3, 4, 5, 24 ଲକ୍ଷ ଟଙ୍କା FD ପକେଇଲି। ତା ନମ୍ବର ଅଫ୍ ଇୟର୍ସ ଏଠି କରିଦେଲି 20। ଠିକ୍ ଅଛି, 20 ବର୍ଷ ପାଇଁ ରଖିଦେବା। ତାହେଲେ ଏଠି ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ six point something, I think 6.7% return ମିଳୁଛି। 6.5, ମୁଁ 6.7 କରିଦେଇଛି। ଏଠି ମନ୍ଥଲି ଆପଣମାନେ କରିଦେବେ, କାରଣ ମନ୍ଥଲି କଲେ ତା ସୁଧ ଏଇଭଳିଆ ଆସିକି ଭଲ ମିଳିବ। ତ ମୁଁ ଏଠି କାଲକୁଲେଟ୍ କରିଦେଉଛି। ତ କାଲକୁଲେଟ୍ କଲେ ଆପଣମାନେ ଦେଖିପାରୁଥିବେ, ଏଠି ଆମାଉଣ୍ଟ ଯେଉଁ ମ୍ୟାଚୁରିଟି ହେବ ପାଖାପାଖି 24 ଲକ୍ଷ। ଯଦି ଆପଣମାନେ ଏଠି ଇନଭେଷ୍ଟ କରୁଛନ୍ତି, ରିଟର୍ଣ୍ଣ ଏଠି ମିଳିଯାଉଛି କେତେ? 67,31,608। ଟୋଟାଲ୍ ଆପଣଙ୍କୁ ଏଠି ମ୍ୟାଚୁରିଟି ହେଇଯାଉଛି ଯେ 91,31,608। ଏତିକି ଆପଣଙ୍କୁ ରିଟର୍ଣ୍ଣ ଏଠି ମିଳିଯିବ ଯଦି ଆପଣମାନେ FD କରୁଛନ୍ତି 24 ଲକ୍ଷ ଟଙ୍କା। କିନ୍ତୁ କଥା ରହୁଛି ଯେ 24 ଲକ୍ଷ ଆପଣଙ୍କ କତିର ଥିବା ଦରକାର। ଠିକ୍ ଅଛି, ଏକା ବେଳକେ। ଯଦି ଏକା ବେଳକେ ନାହିଁ, ତାହେଲେ ବହୁତ ପ୍ରୋବ୍ଲେମ୍। ଯଦି ଏଠି ଦେଖନ୍ତୁ, ଏଠି 24 ଲକ୍ଷ ରଖିଲେ ଏଠି ବି ସେଇ ପାଖାପାଖି ଇଣ୍ଟରେଷ୍ଟ ମିଳିଯାଉଛି। ଠିକ୍ ଅଛି, କିନ୍ତୁ କଥା ରହୁଛି ଯେ ଆପଣମାନଙ୍କୁ ଏଫ୍ଡିରେ କ'ଣ ହେବ ନା ଏକାଛେକେ ପଇସା ଦରକାର, ଏସ୍ଆଇପିରେ ଧୀରେ ଧୀରେ ଦେବେ। ଆଉ ଯଦି ଆପଣମାନେ ସେଇ ଜିନିଷ ଆର୍ଡିରେ ଦେଖିବେ, ଆର୍ଡି କାଲକୁଲେଟର ଆମେ ଯଦି ଚେକ୍ କରିବା, ତାହେଲେ ଆପଣମାନେ କ'ଣ ଆର୍ଡି ମାନେ କ'ଣ? ଏସ୍ଆଇପି ଯେଉଁଭଳିଆ ଆର୍ଡି ବି ସେଇଭଳିଆ। ଆର୍ଡିରେ ଧରନ୍ତୁ ସେଇ ମାସିକ ଆପଣମାନେ 10,000 ପକାଇବେ। 10,000 ପକାଇଲେ ଇଣ୍ଟରେଷ୍ଟ ରେଟ୍ 6.5, 6.5 interest rate। ତାପରେ ଆମେ ବର୍ତ୍ତମାନ ନମ୍ବର ଅଫ୍ ଇୟର୍ସ କରିଦେବା 20 ଇୟର୍ସ, 10 ଇୟର୍ସ ନାହିଁ, 10 ଇୟର୍ସ ପାଇଁ ଅଛି ହାର୍ଡ଼ଲି। ତ 10 ଇୟର୍ସ କାଲକୁଲେଟ୍ କରିବା। 10 ଇୟର୍ସ କାଲକୁଲେଟ୍ କଲେ ଏଠି ହେଉଛି ଟୋଟାଲ୍ 16 ଲକ୍ଷ ଆପଣଙ୍କୁ ମିଳିବ, 16,93,000, ଯଦି ଆପଣମାନେ 10 10 ହଜାର ପକାଉଛନ୍ତି। ଠିକ୍ ଅଛି, 16 ଲକ୍ଷ ଏଠିକି ପୁଣି 16 ଲକ୍ଷ, 32 ଲକ୍ଷ, ଠିକ୍ 50 ଲକ୍ଷ ପାଖାପାଖି ହାର୍ଡ଼ଲି ଆପଣଙ୍କୁ ମିଳିଯିବ। କିନ୍ତୁ ଏଇଟା ହେଲା ଏଫ୍ଡି କାଲକୁଲେଟରରେ ଭଲ ଦେଉଛି ଯଦି ମନ୍ଥଲି କମ୍ପାଉଣ୍ଡିଂର କରିବେ। ସବୁବେଳେ ମନେ ରଖନ୍ତୁ, ଯେଉଁ ଏଫ୍ଡି କରୁଛନ୍ତି ତାକୁ କମ୍ପାଉଣ୍ଡିଂ ଯେଉଁ ଫ୍ରିକ୍ୱେନ୍ସି ଥିବ, ଏଇଟା ବ୍ୟାଙ୍କରେ ଯାଇ କରିଦେଲେ ଆପଣମାନେ ଜାଣିବେ। ଯଦି ଏସ୍ବିଆଇର ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଯେତେବେଳେ ଏଠି ଇଣ୍ଟରେଷ୍ଟ ଆସିବ, ଏଇଠି ବହୁତ ସାରା ଅପସନ୍ ଆସିବ। ଗୋଟେ ରହୁଛି ମନ୍ଥଲି ଆସିବ, କ୍ୱାର୍ଟରଲି ଆସିବ, ହାଫ୍ ଇୟରଲି। ସବୁବେଳେ ମନ୍ଥଲି କରିବେ। ମନ୍ଥଲି କଲେ କ'ଣ ହେବ ନା ଯେଉଁ ସୁଧ ମିଳିବ ତା ଉପରେ ପୁଣି ସୁଧ ମିଳିବ, ପୁଣି ତାର ମାସ ପୁଣି ସୁଧ ମିଳିବ। ଏବେ କମ୍ପାଉଣ୍ଡିଂ ପାୱାର ହେଇକି ଅଧିକା ସୁଧ ହେବ। ତେଣୁ ମନ୍ଥଲି ଚୁଜ୍ କରିବେ। ବ୍ୟାଙ୍କରେ ଯାଇକି ଯଦି କରିଦେଉଛନ୍ତି, ତାକୁ ମଧ୍ୟ କୁହନ୍ତୁ ମନ୍ଥଲି ସିଲେକ୍ଟ କରିବେ କମ୍ପାଉଣ୍ଡିଂ ଫ୍ରିକ୍ୱେନ୍ସିର। ଏଇଥିଲା ଇନଫର୍ମେସନ୍। Thank you, Jay Jagannath.